ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନ ହେଲ୍ଥ ଆଣ୍ଡ ବ୍ୟୁଟି ରିଲେଟେଡ୍ ଆଉ କିଛି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିଥାଉ, ଯାହା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ଫେସ୍ରେ ଥିବା କଳାଯାଇ ଆମ ବିଷୟରେ କ'ଣ କହିଥାଏ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଏହା ବିଷୟରେ ଜାଣିବା। ଆମ ଶରୀରରେ ଜନ୍ମରୁ କଳା କଳା ଛୋଟ ଛୋଟ ଚିହ୍ନ ରହିଥାଏ, ତାକୁ କଳାଯାଇ କୁହାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି କଳାଯାଇ ଗୁଡ଼ିକର ପ୍ରଭାବ ଆମ ଫ୍ୟୁଚର ଉପରେ ପଡ଼ିଥାଏ। ଆମେ ଆପଣଙ୍କୁ ଫେସ୍ରେ ଥିବା କଳାଯାଇ ଗୁଡ଼ିକରୁ ବ୍ୟକ୍ତିର ସ୍ୱଭାବ ଏବଂ ଫ୍ୟୁଚର କିପରି ହୋଇଥାଏ ତାହା କହିବୁ। ଦୁଇ ଆଇବ୍ରୋ ମଧ୍ୟରେ କଳାଯାଇ ଥିବା ବ୍ୟକ୍ତି ବହୁତ ବୁଦ୍ଧିମାନ ହୋଇଥାନ୍ତି। ଏମାନେ ନିଜ ବୁଦ୍ଧି ଦ୍ୱାରା କାର୍ଯ୍ୟରେ ସଫଳତା ଏବଂ ଧନବାନ ହୋଇଥାନ୍ତି। ଯଦି କୌଣସି ବ୍ୟକ୍ତିର ଡାହାଣ ଆଖିର କୋଣରେ କଳାଯାଇ ରହିଥାଏ, ସେମାନେ ବହୁତ ଭାବୁକ ହୋଇଥାନ୍ତି। ଏପରି ବ୍ୟକ୍ତି ଅନ୍ୟଠାରୁ ଈର୍ଷାପରାୟଣ ମଧ୍ୟ ହୋଇପାରନ୍ତି। ଯେଉଁ ବ୍ୟକ୍ତିର ଡାହାଣ ଆଖି ତଳେ କଳାଯାଇ ଥାଏ, ସେମାନେ ପ୍ରେମ କ୍ଷେତ୍ରରେ ଅନ୍ୟଠାରୁ ଅଧିକ ଭାବୁକ ହୋଇଥାନ୍ତି। ତାହା ସହିତ ଅନ୍ୟକୁ ସାହାଯ୍ୟ କରିବାକୁ ମଧ୍ୟ ଏମାନେ ଅଧିକ ପସନ୍ଦ କରିଥାନ୍ତି। ଯେଉଁ ବ୍ୟକ୍ତିର ଡାହାଣ ଆଖି ତଳେ ଏବଂ ନାକ ପାଖରେ କଳାଯାଇ ଥାଏ, ସେମାନେ ରହସ୍ୟମୟ ସ୍ୱଭାବର ହୋଇଥାନ୍ତି। ଯାହାର ନାକର ଷ୍ଟାର୍ଟିଂ ପଏଣ୍ଟରେ କଳାଯାଇ ଥାଏ, ସେମାନେ କଳ୍ପନାଶୀଳ ହୋଇଥାନ୍ତି। ଯେଉଁମାନଙ୍କ କଳାଯାଇ ବାମ ଆଖି ତଳେ ଥାଏ, ସେମାନେ ନିଜ ପ୍ରେମୀ ପାଇଁ ଲଢ଼େଇ ଏବଂ ଝଗଡ଼ା କରିଥାନ୍ତି। ଏମାନେ ନିଜ ପ୍ରେମୀକୁ ପାଇବା ପାଇଁ କୌଣସି ମଧ୍ୟ ଅପରାଧ କରିପାରନ୍ତି। ଯଦି କୌଣସି ବ୍ୟକ୍ତିର ବାମ ଆଖିର ଆଖିପତା ଉପରେ କଳାଯାଇ ଥାଏ, ସେମାନେ ବହୁତ ଚତୁର ହୋଇଥାନ୍ତି। ଯେଉଁମାନଙ୍କ କଳାଯାଇ ନାକ ଉପରେ ଥାଏ, ସେମାନେ ବହୁତ ଯାତ୍ରା କରିପାରନ୍ତି। ଏମାନଙ୍କ ପ୍ରେମ କ୍ଷେତ୍ରରେ କିଛି ଅସୁବିଧା ଆସିପାରେ। ଯେଉଁ ବ୍ୟକ୍ତିର ଗାଲରେ କଳାଯାଇ ଥାଏ, ସେମାନେ ବହୁତ ଭାବୁକ ହୋଇଥାନ୍ତି। ଡାହାଣ ପାର୍ଶ୍ୱର ନାକ ତଳେ କଳାଯାଇ ଥିବା ବ୍ୟକ୍ତି ଶ୍ରେଷ୍ଠ ବିଚାର ସ୍ୱଭାବର ହୋଇଥାନ୍ତି। ଏପରି ବ୍ୟକ୍ତି ରହସ୍ୟମୟ ସ୍ୱଭାବର ମଧ୍ୟ ହୋଇପାରନ୍ତି। ଯଦି କୌଣସି ବ୍ୟକ୍ତିର କଳାଯାଇ ନାକ ତଳେ ଦୁଇ ନାକ ମଧ୍ୟରେ ରହିଥାଏ, ସେହିପରି ଲୋକମାନେ ଫ୍ରିଡମ ହୋଇ ବଞ୍ଚିବା ପାଇଁ ଚେଷ୍ଟା କରନ୍ତି। ଯେଉଁ ବ୍ୟକ୍ତିମାନଙ୍କ କଳାଯାଇ ଓଠ ଉପରକୁ ବାମ ପାର୍ଶ୍ୱ ଆଡ଼କୁ ରହିଥାଏ, ସେମାନେ ନିଜ ସନ୍ତାନକୁ ବହୁତ ଭଲ ପାଇଥାନ୍ତି। ଯେଉଁ ବ୍ୟକ୍ତିର ନାକ ଉପରେ ବାମ ପାର୍ଶ୍ୱ ଆଡ଼କୁ କଳାଯାଇ ଥାଏ, ସେମାନେ ବହୁତ ଥର ନିଜ କାମ ଦ୍ୱାରା ଅନ୍ୟମାନଙ୍କୁ ଆଶ୍ଚର୍ଯ୍ୟ କରିପାରନ୍ତି। ଡାହାଣ ପାର୍ଶ୍ୱ ଓଠର ଠିକ୍ ଉପରକୁ ଯଦି କଳାଯାଇ ରହିଥାଏ, ଏହିପରି ବ୍ୟକ୍ତି ନିଜ କାର୍ଯ୍ୟକୁ ଠିକ୍ ଭାବରେ କରିଥାନ୍ତି। ଏପରି ବ୍ୟକ୍ତିମାନେ ବହୁତ ବୁଦ୍ଧିମାନ ଅଟନ୍ତି। ଯଦି କୌଣସି ବ୍ୟକ୍ତିର କଳାଯାଇ ଓଠର କୋଣରେ ଡାହାଣ ପାର୍ଶ୍ୱ ଆଡ଼କୁ ରହିଥାଏ, ସେହିପରି ବ୍ୟକ୍ତି ପ୍ରେମୀ ସ୍ୱଭାବର ହୋଇଥାନ୍ତି। ଏମାନେ ନିଜ ଜୀବନସାଥୀ ପାଇଁ ବହୁତ ସଚ୍ଚୋଟ ହୋଇଥାନ୍ତି। ଯଦି କୌଣସି ବ୍ୟକ୍ତିର ଥୋଡ଼ିର ବାମ ପାର୍ଶ୍ୱରେ କଳାଯାଇ ଥାଏ, ସେମାନେ ଧର୍ମ କ୍ଷେତ୍ରରେ ଅଧିକ ରୁଚି ରଖିଥାନ୍ତି। ତଳ ଓଠରେ କଳାଯାଇଥିବା ବ୍ୟକ୍ତି ସବୁବେଳେ ଅସୁରକ୍ଷିତ ମନୋଭାବରେ ଜୀବନ ବିତାଇଥାନ୍ତି। ଏମାନେ ଜୀବନରେ ସଫଳତା ମଧ୍ୟ ପାଇବାରେ ସନ୍ଦେହ ରହିଥାଏ। ଯେଉଁମାନଙ୍କ ଥୋଡ଼ିରେ କଳାଯାଇ ଥାଏ, ସେମାନେ ନିଜ ପରିବାରକୁ ସବୁବେଳେ ଖୁସିରେ ରଖିବା ପାଇଁ ଚେଷ୍ଟା କରନ୍ତି। ଏମାନେ ସାଧାରଣତଃ ଶାନ୍ତ ସ୍ୱଭାବର ହୋଇଥାନ୍ତି, କିନ୍ତୁ ବେଳେବେଳେ ଏମାନଙ୍କୁ ରାଗ ମଧ୍ୟ ଆସିଥାଏ। ଫ୍ରେଣ୍ଡସ୍, ଫେସ୍ରେ ଥିବା କଳାଯାଇ ଗୋଟିଏ ବ୍ୟକ୍ତିର ସ୍ୱଭାବ ଏବଂ ଫ୍ୟୁଚର ବିଷୟରେ କ'ଣ କହିଥାଏ, ଏହି ଭିଡ଼ିଓରେ ଜାଣିଲେ। ଭାବୁଛି ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ହୋଇଥିବ। ଯଦି ପସନ୍ଦ ହୁଏ, ତେବେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ତା ସହିତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।